ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ପ୍ରଳୟଙ୍କରୀ ମହାବାତ୍ୟା ଫନି ଆମ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇ ଦେଇଛି, ଆମ ଓଡ଼ିଶାକୁ ବହୁତ ବର୍ଷ ପଛକୁ ନେଇଯାଇଛି। ଆମ ଓଡ଼ିଶାର ଜଗନ୍ନାଥ ଧାମ ଯାହାକି ବିଶ୍ୱ ପ୍ରସିଦ୍ଧ, ତ ସେ ଜଗନ୍ନାଥ ଧାମ ପୁରୀରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ଓଡ଼ିଶାର ହୃଦୟ କୁହାଯାଉଥିବା ଭୁବନେଶ୍ୱର ବା ସ୍ମାର୍ଟ ସିଟି ଭୁବନେଶ୍ୱର, ଆମ ରାଜଧାନୀ ଭୁବନେଶ୍ୱରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏ ପ୍ରଳୟଙ୍କରୀ ମହାବାତ୍ୟା ଫନି। ତ ବହୁତ କିଛି ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଭୁବନେଶ୍ୱର ଆଉ ପୁରୀରେ। କମ୍ୟୁନିକେସନ୍ ସିଷ୍ଟମ୍ ଏକଦମ ଠପ୍ ହୋଇଯାଇଛି, ବିଦ୍ୟୁତ ସେବା ବିପର୍ଯ୍ୟୟ ଘଟିଛି, ତା ଛଡ଼ା ଟେଲିକମ୍ ଫ୍ୟାସିଲିଟି ମଧ୍ୟ କନେକ୍ସନ୍ ସବୁ କଟିଯାଇଛି। ତା ଛଡ଼ା ସବୁଠୁ ବଡ଼ ଜିନିଷ କି ଲୋକମାନେ ସେଠି ପାଣି ବର୍ତ୍ତମାନ ପାଉନାହାନ୍ତି ପିଇବା ପାଇଁ। ତ ପାଣି ୱାଟର ସପ୍ଲାଏ ଫ୍ୟାସିଲିଟି ମଧ୍ୟ ଏକଦମ ଏକଦମ ଛିନ୍ନ ହୋଇଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ନିଶ୍ଚିତ ଲାଇକ୍ ଦିଅନ୍ତୁ ଆଉ ନିଜ ପରିଜନ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ବହୁତ ଲୋକମାନେ ବି ଜାଣିପାରୁନାହାନ୍ତି ସେମାନଙ୍କର ପ୍ରିୟଜନମାନେ କେଉଁ ଜାଗାରେ ଅଛନ୍ତି, କେମିତି ଅଛନ୍ତି, ଆଉ ସେମାନଙ୍କର କିଛି ଖୋଜ ଖବର ସେମାନେ ରଖିବା ପାଇଁ ଚାହୁଁଛନ୍ତି। ସେ ପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ଛଡ଼ା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର କେବେ ନିଶ୍ଚିତ କାମରେ ଆସିପାରେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଓଡ଼ିଶାରେ ଯେଉଁ ବିପର୍ଯ୍ୟୟ ଘଟିଛି, ଯେଉଁ ମହାବିପର୍ଯ୍ୟୟ ଘଟିଛି, ଫନି ଯେଉଁ ଭୟଙ୍କରୀ ମହାବାତ୍ୟା ଗତକାଲି ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଯାଇଛି। ତ ଏଥିରେ ବହୁତ ଜିଲ୍ଲାମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେମିତିକି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଆମର ପୁରୀ ଜିଲ୍ଲା, ଯେଉଁଠିକି ସ୍ଥଳଭାଗ ଛୁଇଁଛି ବା ଲ୍ୟାଣ୍ଡଫଲ୍ ହେଇଛି ଫନି। ତା ଛଡ଼ା ଆମ ରାଜ୍ୟର ରାଜଧାନୀ ବା ସ୍ମାର୍ଟ ସିଟି ଭୁବନେଶ୍ୱର ମଧ୍ୟ ବହୁତ ମାତ୍ରାରେ ଡ୍ୟାମେଜ୍ ହେଇଛି ଏଇଥିପାଇଁ। ସେଠି ସେଇଟା ଆମର ଓଡ଼ିଶାର ହୃଦୟ, ଆଉ ସେଠି ସବୁକିଛି ବଡ଼ ବିଲ୍ଡିଂ ମାନ ଅଛି, ଯେମିତିକି ସେଠି ବଡ଼ ବଡ଼ ମେଡ଼ିକାଲ ଅଛି, ବଡ଼ ବଡ଼ ମଲ୍ ଅଛି, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନେ ଅଛି, ତା ଛଡ଼ା ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକ ଅଛି। ତ ସେସବୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଆଉ ସବୁଠୁ ବଡ଼ କଥା, ଯେଉଁ ଆମର ଭୁବନେଶ୍ୱରରେ ଏଜି ଛକରୁ PMG ଛକ ପର୍ଯ୍ୟନ୍ତ ଯେତିକି ବି ବଡ଼ ବଡ଼ ଗଛ ଥିଲା, ସେ ସବୁ ଉପୁଡ଼ି ଯାଇଛି। ତା ଛଡ଼ା ଇଲେକ୍ଟ୍ରିକ୍ ପୋଲ୍ ଆଉ କିଛି ଟେଲିଫୋନ୍ ପୋଲ୍ ଇଏ ସବୁ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି। ତା ଛଡ଼ା ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଯେଉଁ ଥିଲା ଉଠା ଦୋକାନୀ, ସିଏ ସବୁ ଛାରଖାର ହୋଇଯାଇଛି। ତା ଛଡ଼ା ଏଜି ଛକରେ ଥିବା ହାଇ ମ୍ୟାପ୍ ଲାଇଟ୍ ପୋଷ୍ଟ ସେଟା ମଧ୍ୟ ଭାଙ୍ଗି ନଷ୍ଟ ହୋଇଯାଇଛି। ତା ଛଡ଼ା ଏସବୁକୁ ସାମ୍ନା କରିବା ପାଇଁ ଗତକାଲିଠୁ ମଧ୍ୟ ଯୁଦ୍ଧକାଳୀନ ପରିସ୍ଥିତିରେ କାମ ଚାଲୁଅଛି। NDRF ବା ନ୍ୟାସନାଲ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ ଆଉ ଓଡ୍ରାଫ୍ ଟିମ୍, ତା ଛଡ଼ା କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, କିଛି ୟୁଥ୍ ମାନେ ମଧ୍ୟ ଯୋଗ ଦେଇଛନ୍ତି, ଯେଉଁଟାକି ଆମ ଲାଇଫ୍ ଲାଇନ୍ କୁହାଯାଉଥିବା ଯେଉଁଥିବା ଭୁବନେଶ୍ୱର, ତାକୁ କ୍ଲିୟର କରିବା ପାଇଁ ଶତ ଚେଷ୍ଟା କରାଯାଉଛି। ଗତକାଲି ସନ୍ଧ୍ୟାଠାରୁ ବେଲୁନ୍ ଲାଇଟ୍ ଲଗାଯାଇକି ରାତି ସାରା କାମ ଚାଲୁଛି। ଗଛ କଟା ପାଖରୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ପୋଲ୍ ମାନଙ୍କୁ ସବୁ ଉଠାଇକି ସାଇଡ଼୍ କରାଯିବା ସହିତ ସବୁକିଛି ଯେଉଁଠି ଯାହା ଯାହା ବି ଡ୍ୟାମେଜ୍ ହେଇଛି ତାକୁ ସବୁ କଣ୍ଟ୍ରୋଲ୍ କରିବା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ତା ଛଡ଼ା ପୁରୀରେ ମଧ୍ୟ ବହୁତ କିଛି ବିପର୍ଯ୍ୟୟ ଘଟିଛି। ଯେଉଁ ଆଜବେଷ୍ଟସ୍ ଘର, ତା ଛଡ଼ା ମାଟି ଘର, ଏସବୁ ଭାଙ୍ଗି ନଷ୍ଟ ହୋଇଯିବା ସହିତ ବହୁତ ବଡ଼ ବଡ଼ ଗଛମାନ ମଧ୍ୟ ଓଲଟି ପଡ଼ିଛି। ଆଉ ଏସବୁର ଯାହା ବି କିଛି ହେଲା, ତ ପୁରୀରେ ତ ଆମେ ଜାଣିଥିଲେ କି ଏଇଟା ଲ୍ୟାଣ୍ଡଫଲ୍ କରିବ, ଆଉ ଆମେ ଏହା ଶୁଣିବା ପାଇଁ ପାଉଥିଲେ ଗଣମାଧ୍ୟମ ଦ୍ୱାରା ଆଉ ପାଣିପାଗ ସୂଚନା କେନ୍ଦ୍ର ଦ୍ୱାରା କି ଯେତେବେଳେ ସ୍ଥଳଭାଗ ଛୁଇଁବ ଫନି, ତା'ର ବେଗ ରହିବ ଘଣ୍ଟା ପ୍ରତି 170ରୁ 180 କିଲୋମିଟର, ଆଉ ସ୍ଥଳଭାଗ ଛୁଇଁଲା ପରେ ତା'ର ବେଗ ପାଖାପାଖି ଘଣ୍ଟା ପ୍ରତି 200 ଛୁଇଁପାରେ। କିନ୍ତୁ ଟିକିଏ ଅଧିକ ରହିଥିଲା ନିଶ୍ଚିତ ମାତ୍ରାରେ, କାରଣ ସ୍ଥଳଭାଗ ଛୁଇଁବା ସମୟରେ ହିଁ, ଛୁଇଁବା ପୂର୍ବରୁ ହିଁ ଫନିର ଗତି ଘଣ୍ଟା ପ୍ରତି 200 କିଲୋମିଟର ହୋଇଯାଇଥିଲା, ଆଉ ସ୍ଥଳଭାଗ ଛୁଇଁଲା ପରେ ପାଖାପାଖି 220 କିଲୋମିଟରକୁ ଉପରକୁ ଟପି ଯାଇଥିଲା, ଯାହାକି 1999 ମହାବାତ୍ୟାରେ ଯେତିକି ଘଣ୍ଟା ପ୍ରତି ପବନର ବେଗ ଥିଲା ପାଖାପାଖି ସମାନ ହୋଇଯାଇଥିଲା। କାରଣ 1999 ମହାବାତ୍ୟାରେ 240ରୁ 260 ଥିଲା ତା'ର ଘଣ୍ଟା ପ୍ରତି ବେଗ। ଆଉ ସେଥିପାଇଁ ପୁରୀରେ ବହୁତ କିଛି ବିପର୍ଯ୍ୟୟ ଘଟିଛି, ବହୁତ କିଛି ଜନଜୀବନ ଧ୍ୱସ୍ତ ହୋଇଯାଇଛି ସେଠି। ଆଉ ଭୁବନେଶ୍ୱରରେ ମଧ୍ୟ ଆମକୁ ସୂଚନା କିଛି ବି ମିଳିନଥିଲା। ଫନି ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କୌଣସି ଗଣମାଧ୍ୟମ କି କୌଣସି ପାଣିପାଗ ସୂଚନା କେନ୍ଦ୍ରରୁ କିଛି ବି ସେମିତି ମିଳିନଥିଲା ସୂଚନା କି ଭୁବନେଶ୍ୱରରେ ଏତେ କିଛି କ୍ଷୟକ୍ଷତି ଘଟିଯିବ। ଭୁବନେଶ୍ୱରରେ ପବନର ବେଗ 200 କିଲୋମିଟର ପାଖାପାଖି ରହିବ ବୋଲି, ଯାହାଦ୍ୱାରା ଭୁବନେଶ୍ୱରରେ ବହୁତ କିଛି ବିପର୍ଯ୍ୟୟ ଘଟିଛି। ଆଉ ବର୍ତ୍ତମାନ ସେଠି ବିଦ୍ୟୁତ ସେବା ଠପ୍ ହେବା ସହିତ କମ୍ୟୁନିକେସନ୍ ସିଷ୍ଟମ୍, ସବୁ କମ୍ପାନୀର ନେଟୱାର୍କ ମଧ୍ୟ କଟିଯାଇଛି। ତା ଛଡ଼ା ସବୁଠୁ ବଡ଼ ଅସୁବିଧା ହେଉଛି, ଯେଉଁଟାକି ଲୋକମାନେ ସେଠି ଆମର ସାମ୍ନା କରୁଛନ୍ତି, ଯେଉଁ ୱାଟର ସପ୍ଲାଏ ଫ୍ୟାସିଲିଟି ସେଠି ଠପ୍ ହୋଇଯାଇଛି, ଛିନ୍ନ ହୋଇଯାଇଛି, ଯାହାଦ୍ୱାରା ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟରେ ଯେଉଁମାନେ ହଜାର ହଜାର ମାତ୍ରାରେ ଆମର ଓଡ଼ିଶାବାସୀମାନେ, ଆମର ଲୋକମାନେ ଅଛନ୍ତି, ସେମାନେ ପାଣି ଟିକେ ପିଇବା ପାଇଁ ସେମାନେ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। କାରଣ ଇଲେକ୍ଟ୍ରିସିଟି, ବିଦ୍ୟୁତ ସେବା ନ ଠିକ୍ ହେବା ଯାଏ ସେଠି ବର୍ତ୍ତମାନ ୱାଟର ସପ୍ଲାଏ ମଧ୍ୟ ଠିକ୍ ହୋଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡିଶା ଦ୍ୱାରା ୱାଟର ଟ୍ୟାଙ୍କର ଦ୍ୱାରା କିଛି ପାଣି ମଧ୍ୟ ପଠାଯାଉଛି, କିନ୍ତୁ ସେତିକି ଡ୍ୟାମେଜ୍ କଣ୍ଟ୍ରୋଲ୍ କରିବାଟା ଯଥେଷ୍ଟ ହେବ ନାହିଁ। ତ ସେଥିପାଇଁ ଯୁଦ୍ଧକାଳୀନ ଭିତରେ ମଧ୍ୟ ବର୍ତ୍ତମାନ କାମ ଚାଲିଛି, ଯାହାଦ୍ୱାରା କି ଯାହା କିଛି ସୂଚନା ମିଳୁଛି କି ଆସନ୍ତା 3 ଦିନରୁ 4 ଦିନ ଲାଗିପାରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆଉ ବିଦ୍ୟୁତ ସେବା, ଟେଲିକମ୍ ସେବା ଆଉ ୱାଟର ସପ୍ଲାଏ ଫ୍ୟାସିଲିଟି ଷ୍ଟାର୍ଟ କରିବା ପାଇଁ। ତ ବହୁତ କିଛି ଲୋକମାନେ ଅଛନ୍ତି ସେଠି, ଯେଉଁମାନେ କି ନା ସେମାନଙ୍କର ଟେଲିକମ୍ ଫ୍ୟାସିଲିଟି ଅଛି ନା ଇଲେକ୍ଟ୍ରିସିଟି ଅଛି, ଯାହାଦ୍ୱାରା ସେମାନେ କୌଣସି ନ୍ୟୁଜ୍ ଅପଡ଼େଟ୍ ରହିପାରୁନାହାନ୍ତି କି ଟେଲିଫୋନ୍ରେ କାହା ଦ୍ୱାରା କାହା ସହିତ କଣ୍ଟାକ୍ଟ କରିପାରୁନାହାନ୍ତି କି ପାଣି ଟିକେ ବି ପିଇବା ପାଇଁ ପାଉନାହାନ୍ତି। ସେମାନେ ଜାଣିପାରୁନାହାନ୍ତି କି ତାଙ୍କର ପ୍ରିୟଜନମାନେ ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ତ ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଲି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ ଦେଇପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.